ତ ଦର୍ଶକ ବନ୍ଧୁମାନେ, ହେଇଗଲା ଗୋଟେ ବଡ଼ ହେରଫେର। ତ ରାଜସ୍ଥାନ ରୟାଲ୍ସ ବାଲା 59 ରନ୍ରେ ଅଲ୍ ଆଉଟ୍ ହୋଇଗଲେ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 112 ରନ୍ର ବଡ଼ ବ୍ୟବଧାନରେ ଜିତିଲେ ମ୍ୟାଚ୍। ତ ଏହା ସହିତ ଆର୍ସିବି ଲମ୍ବା ଡିଆଁ ମାରିଲା। ତ ଆର୍ସିବି ଏବେ 5 ନମ୍ବରରେ ଅଛି ପଏଣ୍ଟସ୍ ଟେବୁଲରେ 12 ଅଙ୍କ ସହ। ତ ନେଟ୍ ରନ୍ ରେଟ୍ ବି ବଢ଼ିଗଲା ଆର୍ସିବିର। ତ +0.17 ହୋଇଗଲା ଆର୍ସିବିର ନେଟ୍ ରନ୍ ରେଟ୍। ତ ଆର୍ସିବି ଏବେ 12 ପଏଣ୍ଟରେ ଅଛି। ତ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିଲା 60ତମ ଆଇପିଏଲ୍ ମ୍ୟାଚ୍। ତ ଆର୍ସିବି ବନାମ ଆର୍ଆର୍ ହେଉଥିଲା। ତ ଆର୍ସିବି ପ୍ରଥମେ ବ୍ୟାଟିଂ କରିଲେ ଆଉ ଧୀମା ପିଚ୍ରେ 171 ରନ୍ ଲଗେଇଦେଲେ ବୋର୍ଡ଼ରେ 5ଟି ୱିକେଟ୍ ହରାଇ 20 ଓଭରରେ। ତ ଫାଫ୍ ଡୁପ୍ଲେସିସ୍ 55 ରନ୍ର ଇନିଂସ ଖେଳିଲେ। ତ ଗ୍ଲେନ୍ ମ୍ୟାକ୍ସୱେଲ୍ 54 ରନ୍। ତ ଅନୁଜ ରାୱତ ଶେଷ ଆଡ଼େ ଆସି ଦୁଇଟି ଛକା ଓ ତିନିଟି ଚୌକା ମାରିଲେ 11 ବଲ୍ରେ ଆଉ 29 ରନ୍ କରିଲେ। ତ ବିରାଟ କୋହଲି ସେଇଭଳିଆ 18 ରନ୍ କରିକି ଆଉଟ୍ ହୋଇଥିଲେ। ତାପରେ ତ ଆର୍ସିବି ବୋଲର୍ସ ମାନେ ଗର୍ଜିଲେ। ତ ଓପେନର ୟଶସ୍ୱୀ ଆଉ ଜୋସ୍ ବଟଲର, ରାଜସ୍ଥାନ ରୟାଲ୍ସ ବ୍ୟାଟ୍ସମ୍ୟାନ୍ ମାନେ ଆସିଥିଲେ ବ୍ୟାଟିଂ କରିବା ପାଇଁ। ତ ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍କୁ 0-0ରେ ଆଉଟ୍ କରିଦେଲେ ବୋଲର୍ସ ମାନେ ଆର୍ସିବିର। ତ ସଞ୍ଜୁ ସାମସନ୍ ସେଇଭଳିଆ 4 ରନ୍ କରିକି ଆଉଟ୍ ହେଲେ। ତ ସିମରନ୍ ହିଟମେୟାର କେବଳ 35 ରନ୍ କରିଲେ ଆଉ ଜୋ ରୁଟ୍ 10 ରନ୍। ଆଉ ସବୁ ବ୍ୟାଟ୍ସମ୍ୟାନ୍ ମାନେ ସିଙ୍ଗଲ ସିଙ୍ଗଲ ଡିଜିଟ୍ ସ୍କୋରରେ ଆଉଟ୍ ହେଲେ। ତ ୱେନ୍ ପାର୍ନେଲ୍ ତିନିଟି ୱିକେଟ୍ ଚଟକେଇଲେ ଆର୍ସିବି ତରଫରୁ। ସେଇଭଳିଆ କରଣ ଶର୍ମା ଆଉ ମାଇକେଲ ବ୍ରେସୱେଲ୍ ଦୁଇ ଦୁଇଟି ୱିକେଟ୍ ନେଲେ। ତ ମହମ୍ମଦ ସିରାଜ ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟିଏ ଗୋଟିଏ ୱିକେଟ୍ ନେଲେ। ତ ଆର୍ସିବି ଭୟଙ୍କର ପୋଜିସନରେ। ତ ଆଗାମୀ ମ୍ୟାଚ୍ ଗୁଡ଼ିକ ଖେଳିବାର ଅଛି ସନରାଇଜର୍ସ ହାଇଦ୍ରାବାଦ ସହ ଆଉ ଗୁଜରାଟ ଟାଇଟନ୍ସ ସହ। ତ ସନରାଇଜର୍ସ ହାଇଦ୍ରାବାଦ ସହ ଆର୍ସିବି ଭିଡ଼ିବ ମେ 18ରେ ଆଉ ଗୁଜରାଟ ଟାଇଟନ୍ସ ସହିତ ଭିଡ଼ିବ ମେ 21ରେ। ତ ଦୁଇଟି ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡ଼ିବ ପ୍ଲେ ଅଫ୍ରେ କ୍ୱାଲିଫାଇ କରିବା ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆର୍ସିବି ପ୍ଲେ ଅଫ୍ରେ ଯାଇପାରିବ ନା ନାହିଁ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।